ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ପଡ଼ିଛି 25, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏକ୍ଜିବିସନ୍ ଗ୍ରାଉଣ୍ଡର ଭୁବନେଶ୍ୱରରେ। ତ ଏଠି ପଡ଼ିଛି ବର୍ତ୍ତମାନ ଓଡ଼ିଶା ଖାଦ୍ୟ ମହୋତ୍ସବ 2025, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ଷ୍ଟାର୍ଟ ହେଇଛି ଡିସେମ୍ବର 23ରୁ 29 ଯାଏଁ। ତ ବର୍ତ୍ତମାନ କାଲି ଆଜିଠୁ ହିଁ ଷ୍ଟାର୍ଟ ହେଇଛି। ପ୍ରାୟ ବହୁତ ଷ୍ଟଲ୍ ଫାଙ୍କା ପଡ଼ିଛି ଆଉ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଆଇଟମ୍ର ଖାଦ୍ୟ ମିଳିଛି। ଆସନ୍ତୁ ଯିବା, ବୁଲିବା, ଦେଖିବା। ଯେଉଁମାନେ ଆସିନାହାନ୍ତି ଆସନ୍ତୁ। ସେଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଚାରିଟା ଗେଟ୍ ହେଇଛି, ଏପଟ ସାଇଡ଼୍ରୁ ଗୋଟେ ହେଇଛି ଆଉ ତାର ଅପୋଜିଟ୍ ସାଇଡ଼୍ରୁ ମଧ୍ୟ ହେଇଛି। ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଗୋଟେ ଡାଇନିଂ ସେଟ୍, ମାନେ ସବୁ ବସିକି ଖାଇପାରିବ। ଏଇଟା ବି ବୋଧେ ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି। ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି। ଆମେ ଗୋଟେ ଗୋଟେ କରିକି ବୁଲିକି ଦେଖିବା କ'ଣ କ'ଣ ପଡ଼ିଛି ଆଉ ଆଜି ଏନ୍ଜୟ କରିବା। ଆଜି ହିଁ ମାନେ 23 ତାରିଖରୁ ଷ୍ଟାର୍ଟ ହେଇଛି। କାଲି ବହୁତ କମ୍ ଷ୍ଟଲ୍ ଥିଲା, ଆଜି ଆଉ ଟିକେ ଏବେ ବି ଯାଏଁ ବି ଷ୍ଟଲ୍ ପଡ଼ୁଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ନିଶ୍ଚିତ ଆସନ୍ତୁ। ନ୍ୟୁ ଇୟର୍ ଟାଇମ୍ ବର୍ତ୍ତମାନ ଛୁଟି ନେଇକି ଏନ୍ଜୟ କରନ୍ତୁ, ବୁଲିକି ଭଲ ଭଲ ଖାଇବା ଖାଇକି ଯାଆନ୍ତୁ। ଏଠି ଆପଣମାନେ ପାଇଯିବେ ଗୋଟେ ପୁରୀ ସ୍ପେଶାଲ ଡେଲିସିୟସ୍ ଫୁଡ଼୍, ଯେମିତିକି ଘିଅ ଅନ୍ନ, ମଟନ୍, ଉଷୁନା ଚାଉଳ ଭାତ, ନାଲି ଉଷୁନା ଚାଉଳ ଯେଉଁ ଭାତ, ସେସବୁ। ଏଇଟା ଗୋଟେ ହେଉଛି ଆମର କ'ଣ ଟିକିମା ଟାଇଗର ଚିଙ୍ଗୁଡ଼ି ଛୁଆ। ଏଇଟା ତ ଆପଣମାନଙ୍କୁ କହିବାକୁ ପଡ଼ିବନି, କାରଣ ଭୁବନେଶ୍ୱରର ଚାରିଆଡ଼େ ମିଳେ ମଟର ପାଣି।
उसको ड्राई करके वो लोग बनाते हैं। जो लोग जापानीज लोग ज़्यादातर इसको यूज़ करते हैं, उसको ड्राई सीवूड्स बोलते हैं। बहुत सारे मेडिसिन वगैरह भी बहुत कुछ
तो एक मैं अपने दोस्तों को, सॉरी, अपने जो दर्शकों को बताना चाहता हूँ, जापान जो आजकल के जो उनके जो भारत का लाइफ स्टाइल से उनका लाइफ बहुत अच्छा है।
ଛୋଟ ବଡ଼ ସବୁ ପ୍ରକାର ଷ୍ଟଲ୍ ପାଇଯିବ, ଯେମିତିକି ଦହିବରା, ଆମର ଚାନ୍ଦିନୀ ଚୌକର ଫେମସ୍ ଦହିବରା ଷ୍ଟଲ୍ଟି ମଧ୍ୟ ଏଠି ଆସିକି ପଡ଼ିଛି। ଦେଖିପାରୁଥିବ କେମିତି ଦହି ତା ପାଇଁ। ଏଠି ଆମର ଦେଖିପାରୁଥିବ ପଡ଼ିଛି ଚମ୍ପାରନ ମଟନ୍। ଏଠି ଆମର ମିଳିଯିବ ଆପଣମାନଙ୍କୁ ବାହୁବଳି ଥାଳି। ଏଇଟା ଗୋଟେ ଆମର ଷ୍ଟଲ୍ ନମ୍ବର 16, କ'ଣ ଗୋଟେ ପୋଡ଼ା ପୋଡ଼ି ଆଇଟମ୍ ଅଛି। ଏଇଟା କି କ'ଣ ଆଇଟମ୍ଟା?
ଚିକେନ ପତ୍ର ପୋଡ଼ା, ମଟନ ପତ୍ର ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
ଖାଇବ?
ମାଛ ପୋଡ଼ା। କେତେ ରହୁଛି ପ୍ରାଇସ୍? ଚିଙ୍ଗୁଡ଼ିଟା 150 ଟଙ୍କା, ମାଛଟା 100 ଟଙ୍କା, ମଟନଟା 200, ଚିକେନଟା 150।
ଗେଲୁ ଦେଶୀ ହଳଦୀ ନୁହେଁ।
ୱାର୍ଲଡ ଫାର୍ଷ୍ଟ ଓଡ଼ିଶା GI store. 17ଟା GI product ଆମ ଷ୍ଟୋରରେ ରଖାହେଇଛି ସବୁ। ସେକେଣ୍ଡ ଫ୍ଲୋର୍, 75 ଜନପଥରେ ରହୁଛି, ଖାରବେଲ ନଗର ପୋଲିସ ଷ୍ଟେସନ ପାଖରେ।
ଇଏ କ'ଣ କେଜି କିଏ ରହୁଛି ନା କ'ଣ ହାଫ୍ କେଜି?
ଏଇଟା 1 କେଜି ରହୁଛି ସାର୍, 1 କେଜି।
କେତେ ଦିନ ରହୁଛି ୟାର ଇଏଟା?
ଏଇଟା ଲାଇଫ୍ ଅଛି ସାର୍, 28 ଯାଏଁ ଅଛି ସାର୍।
ଆଚ୍ଛା।
28 ତାରିଖ।
ସତରେ ମାନେ 10 ଦିନ ପାଖାପାଖି ଟାଇମ୍ ଦେବେ ନା?
ହୁଁ, ଲଗଭଗ।
ଗୋଟେ କେଜି କେତେ କହିଲେ ପ୍ରାଇସ୍ଟା?
ଏଇଟା 612 ରହୁଛି।
ନର୍ମାଲ ତ ମାର୍କେଟରେ 300 ଟଙ୍କାରୁ 350 ଟଙ୍କା।
ତାର ଟେଷ୍ଟ ଆଉ ୟାର ଟେଷ୍ଟ ବହୁତ ଆକାଶ ଜମିନର ଫରକ ଅଛି ସାର୍। ୟାର ଟେଷ୍ଟଟା ପୁରା ବହୁତ ଅଲଗା ୟାର।
ଫିର୍ ବି ଆପଣଙ୍କର ଡବଲ।
ସେଇଟା।
ପ୍ୟାକେଜିଂ ଠିକ୍ ଅଛି, ନହେଲେ 50 100 ଏକ୍ସଟ୍ରା।
ପ୍ରିଜର୍ଭେଟିଭ ରହୁଛି।
ଆଚ୍ଛା। କଫି ଆଇଟମ୍ ବି ପାଇଯିବେ ଆପଣ। ଏଗୁଡ଼ା ଖଜୁରୀ।
ଖଜୁରୀ ଗୁଡ଼ ସାର୍, 125 ରହୁଛି, 250 ଗ୍ରାମ ଅଛି।
ଖଜୁରୀରେ ବି ଗୁଡ଼ ହୁଏ? ଖଜୁରୀରେ ବି ଗୁଡ଼ ହେଉଛି?
ହଁ, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମେ ଆଣୁଛୁ। ଏଟା 100% ନ୍ୟାଚୁରାଲ ଅଛି, ଏଥିରେ କିଛି ବି ପ୍ରିଜର୍ଭେଟିଭ କେମିକାଲ୍ସ ନାହିଁ।
ମିଶେନି। ଠିକ୍, thank you. ଏଇଟା ହେଉଛି ଆମର ଓଡ଼ିଆ ପସରା, ଯେଉଁଠି ଆମକୁ ମିଳିଯିବ ମଟନ୍, ମୁଢ଼ି ମଟନ୍ 100 ଟଙ୍କା, 200 ଟଙ୍କାରେ, ଚକୁଳି ମଟନ୍ 100। ଫାର୍ଷ୍ଟ ପାଇଁ ଦେଖିନି କୋଉଠି ଗୋଟେ ମାଛ ଛେଞ୍ଚଡ଼ା ବି ମିଳୁଛି। ଗୋଟେ ମୁଢ଼ି ମଟନ୍ କରିଦେ, ହାଫ୍ କରିଦେ। ଏଇଟା ମୋର ମୁଢ଼ି ମଟନ୍। ଆମେ ଗୋଟେ ଟେଷ୍ଟ କରିବା ପାଇଁ ମୁଢ଼ି ମଟନ୍ ମଗେଇଛୁ, ଦେଖାଯାଉ କେମିତି କ'ଣ ଟେଷ୍ଟ ଅଛି। କେମିତି ଲାଗୁଛି କହ? ଭଲ ଲାଗୁଛି? ଅନେଷ୍ଟ ରିଭ୍ୟୁ ନା ଏମିତି ମିଛି ମିଛିକା? ଠିକ୍ କୁହ।
ଟେଷ୍ଟ କେମିତି ଅଛି?
ଟେଷ୍ଟଟା ଭଲ ଅଛି। ଯେହେତୁ ଆମେ ମଟନ୍ଟା ଆଣିଛନ୍ତି, ଆସନ୍ତୁ ଟିକେ ଦେଖିଦେବା ମଟନ୍ରେ କ'ଣ କ'ଣ ଦେଇଛନ୍ତି। ଯେହେତୁ ଆମେ ହାଫ୍ ପ୍ଲେଟ୍ ଆଣିଥିଲୁ, ସେଥିପାଇଁ ଦେଖିପାରୁଥିବ ଗୋଟେ ପିସ୍ ଆଳୁ ଆଉ 2 ପିସ୍ ମଟନ୍ ଜମା ଅଛି। ଗ୍ରେଭି ଅଳ୍ପ ଟିକେ ଅଛି, ଆଉ ମୁଢ଼ି କ୍ୱାଣ୍ଟିଟି ଅନୁସାରେ ଗ୍ରେଭି ଟିକେ କମ୍ ହେଇଯାଉଛି। ପାଖାପାଖି 30ରୁ 40ଟା, 30-40ଟା ଷ୍ଟଲ୍ ହେବନି, 30ରୁ 40ଟା ଷ୍ଟଲ୍ ପଡ଼ିଛି। ଆହୁରି ବହୁତ ସାରା ଷ୍ଟଲ୍ ଫାଙ୍କା ପଡ଼ିଛି, ନୂଆ ନୂଆ ବୋଧେ ପଡ଼ୁଛି ଏବେ। ଆସନ୍ତୁ, ଦିନେ 2 ଦିନ ଲେଟ୍ କରିକି ଆସନ୍ତୁ, ଆରାମସେ ବୁଲିକି ଯିବେ।
ଭଲ ପିସ୍ ରହିବ।
ଚିଙ୍ଗୁଡ଼ି କେତେ? ସେ କ'ଣ ଗଣିକି ସେ ମାଳ ଚିଙ୍ଗୁଡ଼ି ଦେବେ।
ହଁ, ନେଇଯା ଟିକେ।
ବର୍ତ୍ତମାନ ଆମର ଅଲମୋଷ୍ଟ ବୁଲାବୁଲି ସରିଗଲାଣି। ଆମେ ଏବେ ବାହାରିବୁ। ଖାଲି ଗୁଗୁକୁ ଟିକେ କ'ଣ ଖାଇବାକୁ ଦେଇ ଦେଇକି ତାପରେ ବାହାରିବା। ମଟନଟା ଖାଇକି ଟିକେ ସ୍ପାଇସି ଥିଲା, ବର୍ତ୍ତମାନ ପାଟି ରାଗ ହେଇଗଲା। ଚାଲ ଯିବା, କିଛି ଟିକେ ମିଠା ମିଠି ଆଇଟମ୍ ଖାଇଦେବା। ନୂଆ ନୂଆ ଷ୍ଟାର୍ଟ ହେଇଛି, ତଥାପି ଭିଡ଼ ଭଲ ଅଛି ଫାଷ୍ଟ ଡେରୁ। A16।
ହେଇଗଲା କି? ହଁ, ମିଠା ଏଇଟା ଗୁଡ଼ ବାଲା, ସେଟା ଚିନି ବାଲା।
ଏଇଟା କ'ଣ? ଏଇଟା କି ଆଇଟମ୍?
ଏଇଟା ବିରି ମଣ୍ଡା, ନମକିନଟା ବିରି ମଣ୍ଡା, କାକରା, ସେଗୁଡ଼ା ଚନ୍ଦ୍ରକାନ୍ତି।
ବିରି ମଣ୍ଡା। ଇଏ କ'ଣ ରାବି? ଇଏ କ'ଣ?
ଛେନା।
ଛେନା ରାବିଡ଼ି ଦେଇଦେବେ ଗୋଟେ।
ହଁ, ହେବା।
ହଁ।
ଗୋଟେ କାଠ ଛୋଟ ଛୋଟ।
ଏଇଟା କ୍ଷୀର ପତ୍ର ପୋଡ଼ା ନା? ଏଇଟା ତ।
ହଁ, ସେଟା କ୍ଷୀର ପୋଡ଼ା, ଗୁଡ଼ ପିଠା।
ତ ଆମେ ଟିକେ ରାବିଡ଼ି ଟ୍ରାଏ କରିବା।
ଅଧିକା ହେଉଛି ଆଉ 30 ଗ୍ରାମ।
ଖାଲି ପୋଡ଼ ପିଠା ବି।
ଆଉ ଏଇଟା?
ଏଇଟା ଆମର ପୋଡ଼ ପିଠା, ତା ସାଙ୍ଗକୁ ଛେନା ରାବିଡ଼ି। ଗୁଗୁ, ତୁ ଛେନା ରାବିଡ଼ି ଖାଇବୁ? ହଁ, ତାକୁ ଟିକେ ରାବିଡ଼ି ଜିନିଷ ପସନ୍ଦ, ସେଥିପାଇଁ ସେ ଖାଲି ମିଠା ଖାଇବ।
ଗୁଗୁଲୁ।
ଗରମ ଅଛି, ଦେଖିକି।
ନା, ଜମା ନାହିଁ।
ନାଇଁ, ମୋତେ ବି ମିଠା ପସନ୍ଦ। ଚିକେନ୍ ଲଲିପପ୍ ହବନି?
ଏଇଟା କ'ଣ ଚିକେନ୍ ପତ୍ରପୋଡ଼ା? ମାଛ ବୋନଲେସ୍ ନା ବୋନ୍ ବାଲା?